ଭଟଲି ବ୍ଲକ ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଜନ ଆରୋଗ୍ୟ ସମିତିର କାର୍ଯ୍ୟକାରୀ କମିଟିର ଏକ ବୈଠକ ଆଜି ଦିନ 11ଟାରେ ଆରମ୍ଭ ହୋଇଥିଲା। ଏଥିରେ ଯୋଗଦେଲେ ଭଟଲି ବ୍ଲକର ଏବିଡିଓ। ଜିଲ୍ଲା ପରିଷଦ ସଭ୍ୟା ତଥା ଜନ ଆରୋଗ୍ୟ ସମିତିର ସଭାପତି ଭାରତୀ ଭୁଏଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଦେବାଶିଷ କୁମାର ବିଶ୍ୱାଳ, ଉଦେପାଲି ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସଞ୍ଜୀବ କୁମାର ଦାସ, ଆୟୁଷ ଡକ୍ଟର ସଞ୍ଜିତ କୁମାର ମିଶ୍ର, ଗୋଷ୍ଠୀ କାର୍ଯ୍ୟକ୍ରମ ପ୍ରବନ୍ଧକ ଜୟପ୍ରକାଶ ପ୍ରଧାନ, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗର୍ତ୍ତିଆ, ହାତୀସର ସରପଞ୍ଚ ଇନ୍ଦିରା ଭୋଇ, ଖରମୁଣ୍ଡା ସରପଞ୍ଚ କୁମୁଦିନୀ ପ୍ରଧାନ, ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ଗୌଡ଼ଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ପରିତୋଷ ପାଢ଼ୀ, ICDS supervisor Amrita Sikka, pharmacist Rabinarayan Satapathy, Mamita Hasda, Phanindra Majhi, Prabhasini Ping, Anand Meher, Gagan Sahu ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଡକ୍ଟର ସଞ୍ଜୀବ ଦାସଙ୍କର ସ୍ୱାଗତ ଭାଷଣ ପରେ ଜନ ଆରୋଗ୍ୟ ସମିତିର ପୂର୍ବତନ ସଭ୍ୟା ସୁଜ୍ଞାନୀ ସାହୁଙ୍କ ବିୟୋଗରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଡକ୍ଟର ସଞ୍ଜିତ ମିଶ୍ର ବିଗତ 6 ମାସ ଖର୍ଚ୍ଚର ହିସାବ ବିବରଣୀ ଆଲୋଚନା କରି ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଥିଲେ। ଆଗରୁ ପ୍ରସ୍ତାବିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରାଯାଇ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରମୁଖ ସମସ୍ୟାଗୁଡ଼ିକର ନିଦାନ ପାଇଁ ଆଲୋଚନା କରାଯାଇଥିଲା ଓ କର୍ମଚାରୀମାନଙ୍କ ମଧ୍ୟରେ ଦାୟିତ୍ୱ ବିତରଣ କରାଯାଇଥିଲା। ଶେଷରେ ଡକ୍ଟର ସଞ୍ଜୀବ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।